ଚିଲି କୋବି।
ଚିଲି କୋବି ଦାନ୍ତ ଘଷୁଛ ଆଜି? ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ଏବେ ମୁଁ ଜଷ୍ଟ ଉଠିଲି ସକାଳୁ। ଆମେ ତ ଭାଇ କାଲି ରାତିରେ ଯେଉଁ ରେଟ୍ରେ ଶୋଇଛୁ, ମାନେ ମୁଁ 2:30 ହେଲାଣି ଶୋଇବା ବେଳେ। ତ ଏବେ ଉଠୁଛି ଜଷ୍ଟ। ଏବେ ହେଇଛି ଆମର 9:07। ଖାଇବୁ ଟିକେ ଟିକେ, ଯାହା ଖାଇବା କଥା ଖାଇବୁ। ବ୍ରସ୍ ଫ୍ରସ୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି ଏବେ ଟିକେ ମୁହଁ ମୁହଁ ଧୁଆ ଧୁଇ ହେଇକି। ଗାଧା ତ ହେଇନି ଏବେ, ଆଜି ତ ଅଫିସ୍ ନାହିଁ, ତ ଗାଧେଇବା କାହିଁ ଜଲ୍ଦି। ତ ଏବେ ଟିକେ କ'ଣ ଖାଇଦେବା ସୁମିତ ଭାଇ, ତାର ବାହାରେ। ଏଇଟା ଆମର ସୁମିତ ଭାଇ ବୁଲୁଛନ୍ତି। ତୁ ସୁମିତ ଭାଇ ନୁହଁରେ। ଆଉ ସବୁ ଏବେ ଉଠିଲୁ, ଏବେ ସବୁ ଉଠିଲୁ। ଏଇଠି ଆମର ଭାଇ।
ଚିଲି କୋବି।
ଚିଲି କୋବି ଦାନ୍ତ ଘଷୁଛ ଆଜି?
ଇଏ ବସି ମୁଁ ଗାଧେଇବା ପଳାଏ।
ଆମେ ତ ଗାଧେଇନୁ। ଆଉ ଆମ ଭାଇ ଏଠି ରୋଲ୍ କରି ଖାଇବା, ଗୋଟେ ଗୋଟେ ଖାଇଦେଲେ ହେଇଯିବ, କାମ ଖତମ, ପୁରା ସରିଯିବ ସବୁ।
ଏଠି ଆଉ ଶର୍ମା କରୁଛି, ଶର୍ମା ରୋଲ୍ କରୁଛି ହେଲା, ଦେଖିପାରୁଥିବେ। ତାପରେ ମୋଡ଼ିବ ରୋଲ୍ କରି ଦେଖନ୍ତୁ।
ଆମ ରୁଟିର ଉପରଟା ଛାଡ଼ିଗଲାଣି।
କେମିତି ଲାଗୁଛି? ତ ପାଖା ଛାଡ଼ି ଦେଇଦେ। ଆମ ଭାସ୍କର, ଆମର ଭାସ୍କର ଜେନା କେମିତି କରିବୁ ଦେଖିବା।
ଆପଣ ଖାଇବାରେ।
ଦିଟା ରୁଟି ବା।
ଆବେ ଦିଟା ନୁହେଁ, ଉପର ଫାଳଟା ଉପୁଡ଼ିଗଲା, ଉପୁଡ଼ିଗଲା ପୁରା। ପିଆଜଟା ଟିକେ ମୋଷ୍ଟ ଦରକାର ଆମର, କୋବି ଟିକେ ଦରକାର। ଏତିକି ହେଲେ କାଫି ଯେ। ଏଇଟା ଯୋଉ ମଇଦାର ନୁହେଁ କି, ସେ ପୁରା ସେଟ୍ ହେଇଛି ଗୋଟେ ଗୋଟେ ଜାଗାରେ।
ତାକୁ ଆମେ ଦେଖନ୍ତୁ, ଭାସ୍କର ରୋଲ୍ କଲେ। ଏଟା ଦେଖନ୍ତୁ, ପୁରା ଶର୍ମା ରୋଲ୍ ନା ଚିଲି।
ଶୋରମା ମାନେ ଆମ ଚିଲି କୋବି ଶୋରମା ରୋଲ୍, ମାନେ ମଜା ଅଲଗା। ଖାଇବେ, ଟ୍ରାଏ କରିବେ ହେଲା।
କେମିତି ଲାଗୁଛି?
କାଲି ରାତିରେ ଭଲ ଲାଗିବ।
भाई साहब, ये किस लाइन में आ गए आप?
ଭାଇ, ମୁଁ ଏବେ ଆସିଥିଲି ଷ୍ଟେସନ ଟିକେ ଭିଡ଼ିଓ ଅପଲୋଡ଼ କରିବାକୁ। ଏବେ ଅପଲୋଡ଼ ସରିଲା, ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ଯାହା ହେବ, ମୋତେ ରାଗିବେ ଯାହା ଲାଗିଲାଣି ମୋତେ, କାରଣ ଏବେ ମୁଁ ହେଲାଣି, ଏବେ 10ଟା ପରେ ହେଇଗଲାଣି, 10ଟା 10:30 ହେଇଗଲାଣି। ଘରକୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିବା ଆଜି କୁଆଡ଼େ ହେବ ଯଦି ବୁଲିବାକୁ ଯିବା। ତ ଏବେ ତ ଯାଇହେବନି, ଯାହେଲେ ଉପରବେଳା ଯିବା। ଭାଇ, ଆଜି ଯେହେତୁ ରବିବାରେ, ମୁଁ ଯାଉଛି ଆମ ସ୍କୁଟିଟା ଧୁଆ ହେବ। କାଦୁଅ ମାଦୁଅ ହେଇକି ଅଛି, ଆକୁ ଧୁଆ ଧୁଇ କରିଦେବା, ତ ପୁରା ନୂଆ କରିଦେବା ଗାଡ଼ିଟାକୁ। ତ ଗାଇଜ, ଏବେ ମୁଁ ଗାଡ଼ି ଧୋଇକି ଏବେ ଗାଧେଇକି ଜଷ୍ଟ ଆସିଲି। ତ ଆପଣଙ୍କୁ ଦେଖେଇ ଦେଉଛି, ଗାଡ଼ି ପୁରା ନୂଆ କରିଦେଇଛି ମୁଁ ଧୋଇକି ଆଜି। ଭାଇ, ଦେଖିପାରୁଥିବେ, ଗାଡ଼ି ପୁରା ନୂଆ ଫିନଫିନ୍ ହେଇଯାଇଛି, ପୁରା ଧୂଆଁ କରିଦେଇଛି ଆଜି ମୁଁ। ତ କାମ ସରିଲା ମୋର, ମୁଁ ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି ଭାଇ। ଏବେ 2ଟା ହେଇଗଲାଣି, ଗାଡ଼ି ଧୁଆ ଧୁଇ କରି 2ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ଖାଇଦେବା, କ'ଣ ଖାଇଦେଇକି ଟିକେ ରେଷ୍ଟ କରିବା, ତାପରେ ଯାଇକି ଯୁଆଡ଼େ ଯିବା। ତ ଖାଇବାକୁ ଆସିଲି, ଭାତ ଡାଲି ଆମର ହେଇଛି, ଆଉ ଇଏ ଆମର ଯେଉଁ ବଡ଼ି ହେଇଥିଲା ସିଏ, ଆଉ ଆମର ଏଇଠି ଇଏ ଗୋଟେ ଅଲଗା ପ୍ରକାର ତରକାରୀ କ୍ରିଏଟେଡ଼ ବାଇ ମମି। ସିଏ ମାନେ ସବୁଦିନ ମୁଁ ଶୁଖିଲା ଭାତ ଖାଉଥିବି, ମୋ ବୋଉ ପଖାଳ ଭାତ ଖାଉଥିବ କି ଅଲଗା ଜିନିଷ ଖାଉଥିବ, ସେଇଭଳିଆ ନାଲୁ ଭଲ ଗୋଟେ ଲାଗୁଛି ତାକୁ, ଆଉ କ'ଣ କରିବା। ଭାଇ, ଆଉ ଗୋଟେ କଥା କହି ରଖୁଛି, ତ ଏବେ ବ୍ଲଗ୍ଟା ମୋର ଏବେ ଅପଲୋଡ଼ କଲି, ତ ଆପଣ ଦେଖିନାହାନ୍ତି ଯଦି ଦେଖିଦେବେ। ଏବେ ହେଇଛି 1:30, ଆଜି ଟିକେ ଲେଟ୍ ଅପଲୋଡ଼ ହେଇଗଲା। ତ ଆଜି ଟିକେ ଇଏ କରିଦେବେ, କାରଣ ମୁଁ ଭୁଲି ଯାଇଥିଲି ମୋର ଭିଡ଼ିଓ ଅଛି ଅପଲୋଡ଼ କରିକି, ମାନେ ଆଉ ମୁଁ କିଛି ଏଡ଼ିଟ୍ ଫେଡ଼ିଟ୍ କରିନି, ଏମିତି ପକେଇ ଦେଇଛି ତାକୁ, ଥମ୍ବନେଲ୍ ଦେଇନି, କିଛି ଦେଇନି, ଏମିତି ଖାଲି ଛାଡ଼ି ଦେଇଥିଲି ଅପଲୋଡ଼ କରିକି। ତ ଏବେ ମୁଁ କରିଦେଇଛି ଅପଲୋଡ଼, ଆପଣ ଦେଖିଦେବେ ଆଉ।
2 hours later.
ତ 4ଟା ହେଲାଣି, ଏବେ ଟିକେ ଭୋକ ଭୋକ ଲାଗିଲାଣି, ଖାଇବା ମ୍ୟାଗି କରିକି। ତ ଚାଲନ୍ତୁ ମ୍ୟାଗି କରିଦେବା, ତାପରେ ଖାଇବା। ତ ସାଧା ତ ହେବ, ଆଉ କିଛି ମାନେ ଆଉ ଜିନିଷ ବି ପଡ଼ିବନି ଆଜି। ଏମିତିରେ ସଣ୍ଡେ, କିନ୍ତୁ କ'ଣ କରାଯିବ, ଆଜି ସାଧା ହିଁ ଖାଇଯିବ। ପଞ୍ଚୁକ ଏବେ ସରିନାହିଁ, ତ ସରିଲା ପରେ ଯାଇକି ଯାହା। ତ ଆମର ଏବେ ମ୍ୟାଗି କରାଯିବ, ଏତେ ଆଇଟମ୍ ଏଥିପାଇଁ କଟାଯାଉଛି, ଆଳୁ ପିଆଜ, ଗୋଟା ଲଙ୍କା, ଧନିଆ ପତ୍ର ପଡ଼ିବ, ଗୋଟେ ମ୍ୟାଗି ହେବ। ଆଉ ଏବେ ଦୁଇଟା ମିକ୍ସ ହେଇକି କରାଯାଉଛି, ମାନେ ପାସ୍ତାକୁ ମ୍ୟାଗି ମିଶେଇକି କରାଯାଉଛି। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ପଇଲା ଭଳିଆ ଦେଖାଯାଉଛି। ଗାଇଜ, ଏବେ ମୁଁ ଯାଉଛି ଖାଇବାକୁ, ମାନେ ଥୁଆ ହେଇଛି, ମୋ ମନ ନାହିଁ ଖାଇବାକୁ। ମୁଁ ଯାଉଛି ଏବେ ଖାଇଦେବି, ଗରମ ଗରମ ଅଛି, ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। ତ ଦୁଇଟା ମିକ୍ସ ହେଇଛି ନା, କେମିତି ଲାଗୁଛି ଦେଖିବାକୁ ପଡ଼ିବ ପୁଣି। ମୁଁ ଯାଉଛି ଟିକେ ବାହାରକୁ ବୁଲିକି ଆସିବା। ତ ଗାଡ଼ି ନେଇକି ଯିବା, ମେ ବି ସ୍କୁଟି ନେଇକି ଯିବା, ନହେଲେ ବାଇକ୍ ନେଇକି ଯିବା, ଯେଉଁଟା ହେଲେ ନେଇକି ଯିବା। ତ ଚାଲନ୍ତୁ ବୁଲିକି ଟିକେ ଆସିବା ଭାରି। ତ ଯିବା ପୂର୍ବରୁ ଗାଡ଼ିଟି ଟିକେ ଷ୍ଟାର୍ଟ କରିଦେବା, କାରଣ ମିନିମମ୍ 2ଟା ସପ୍ତାହ ହେଲା ମାନେ ଗାଡ଼ି ବନ୍ଦ ଥିଲା। ତ ଫାଷ୍ଟ କିକ୍ ମାରିବା, ନହେଲେ ଅସୁବିଧା। ଗାଡ଼ି ଏମିତି ଷ୍ଟାର୍ଟରେ ରହୁ, ଟିକେ ସମୟ ରହିଲା ପରେ ନେଇଯିବା ଗାଡ଼ି। ସୁପର ବାଇକ୍ ଭଳିଆ କୋଲ୍ଡ ଷ୍ଟାର୍ଟ କରାହବ ଏଟାକୁ।
अबे साले, तभी मेरा।
ତ ଭାଇ, ମୁଁ ଯାଇଥିଲି ବୁଲିବାକୁ, ଚାଉଳ ଧରିକି ପଳେଇଲି ଏକାଥରେ। ମାନେ ଆମର ରାସନ ମିଳୁଛି ଯେଉଁ, ସିଆଡ଼େ ମିଳୁଥିଲା, ଏକାଥରେ ଧରିକି ପଳେଇଲି। ଆଉ ମୁଁ ଯାଇଥିଲି ବୁଲିବାକୁ, ମୁଁ ଭୀମଟାଙ୍ଗି ଗଲା ଆଜି, ଦେଖିଲା ଆଜି ଚାଉଳ ଦିଆହେଉଛି। ମୁଁ ଯାଇଥିଲି ବୁଲିବାକୁ, ଚାଉଳ ଧରିକି ପଳେଇଲି। ରାସନ ମିଳୁଛି ନା ଆମକୁ, ଯେଉଁ ଚାଉଳ ରାସନ ମିଳୁଛି, ସେଟା ଧରିକି ପଳେଇଲି। ବୋଟ ତରକାରୀ।
ବୁଟ ତରକାରୀ ହବ।
ଆଜି ନା କାଲି? ଆଉ ଗୋଟେ ଆଇଟମ୍ ଆସିଗଲା ଆମର ଭଜା। ଇଏ ଆମର ଯେଉଁ ଗୋଜି ବୋଟ, ତାର ଭଜା ଇଏ। ଆଜିକାଲି ଭଲ ଭଲ ଖାଇବା ମିଳୁଛି ରବିବାରେ। ତ ଗାଇଜ, ମୁଁ ଷ୍ଟେସନ ଯାଇଥିଲି, ଏବେ ଜଷ୍ଟ ଆସୁଛି ଘରକୁ। ତ ଏବେ ମୋତେ ଟିକେ ମୁଣ୍ଡ ମୋର ଟିକେ ବିନ୍ଧା ହେଲାଣି। ମୁଁ ଯାଉଛି କ'ଣ ଖାଇଦେବି, ଖାଇକି ଟିକେ ଶୋଇବା ଶାନ୍ତିରେ। ତ ଏମିତିରେ ଆଜି ବଡ଼ ଭିଡ଼ିଓ ହେଇନି, ମୁଁ ଜାଣିଛି। ତ କ'ଣ କରିବା, ଯାହା ଦିନ ଭିତରେ ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ମୁଁ ଯାଉଛି ଖାଇବା କ'ଣ, ଖାଇସାରିବି, ତାପରେ ଯାଇକି ଯାହା। ତ ଆଜି ସୁମିତ ଘର ଟିକେ ଯିବାର ଥିଲା, ସେ ହେଲା ନାହିଁ। ତ ଦେଖିବା କ'ଣ ହେଉଛି। ତ ଏବେ ଜଷ୍ଟ ମୁଁ ଖାଇଦିଏ, ଖାଇଦେଇକି ଯେଉଁଠି ହେଲେ ଶୋଇବା କଥା ଅଛି, ଖାଲି ଶୋଇବି। ମୁଁ ଆଜି ମାନେ ଖାଲି ଶାନ୍ତିରେ ଟିକେ ଶୋଇବାର ଅଛି, ଖାଲି ଶୋଇବି। ମୋତେ ନିଦ ଲାଗିଲାଣି ଏମିତିରେ ବି। ଅମୃତାଞ୍ଜନ ମାରିବାକୁ ପଡ଼େ ମୁଣ୍ଡରେ ଭାଇ, ବିନ୍ଧା ପ୍ରବଳ ଜୋର ହେଉଛି। ତ ଆଜି କ'ଣ ପାଇଁ ତ ହେଉଛି ମୁଁ ଜାଣିନି, କିନ୍ତୁ ହେଉଛି ତ ଚଳିବା। ଆଜି ହେଇଛି ଆମର ବାଇଗଣକୁ ଯେଉଁ ଟମାଟୋ ଭଜା ହେଇଛି, ମାନେ ତେଲରେ। ତ ଏଇଟା ଆଉ କିଛି ନାହିଁ, ଡାଲି ଫାଲି କିଛି ନାହିଁ, ଏଇଟା ସାରୁ ସିଝା ହେଇଛି, ଆଉ ଇଏ ତ ଅଛି। ଆଉ ଏତିକି ଯାହା ଆଇଟମ୍ ଖାଇବା। ଆଉ ତ ଏଇ ଜିନିଷ ଅଛି, ତ ଏଇଟା ଖାଇବା ଏବେ, ଆଉ କିଛି ନାହିଁ। ତ ଭାତ ମତେ ଖାଇବାକୁ ଇଚ୍ଛା ହଉନି, କ'ଣ କରିବା? ଏଇଟା ଗୋଟେ ଜିନିଷ ନୁହଁ, ଏଇଟା ଭଲ ଜିନିଷ ଯେ ମୁଁ ଖାଉଥିଲି ଯେ ଆଉ କିଛି ଖାଇବାକୁ ଯାଉନି। ଏଇଟା ଅଗଡ଼ଦର ଜିନିଷ ହେଇଗଲାଣି। ଏଇଟା ଖାଇକି ବ୍ଲଗ୍ ଏଣ୍ଡ କରିବା, ତାପରେ ଶୋଇବା। ଓକେ।
ମୁଁ ଏ ଲାଇନ ଯଦି ଜାଣିଥାନ୍ତି, ମୁଁ ପୁରା ଭାରତ ଯାକ ବୁଲିକି ଖାଲି ଭିଡ଼ିଓ ଛାଡ଼ନ୍ତି ଭାରତ।
वाह मोदी जी वाह।
କଦଳୀ ବି ଗୋଟେ ଖାଇଦେବା, ଭଲ ଶାନ୍ତି ହେଇଯିବ ପେଟ ହେଲେ। ଆଜି ବ୍ଲଗ୍ କରୁଛି ମୁଁ ଏଇଠି ଏଣ୍ଡ। ତ ଗାଇଜ୍, ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋର ଅଧା ଭିଡ଼ିଓ ଜିତେନ୍ଦ୍ର ପାଖରେ ରହିଯାଇଛି ଭାଇ, ତାଠୁ ମାନେ ତାକୁ କହିଛି 12ଟାରେ ଛାଡ଼ିବ, ମୁଁ ତାକୁ ଯାଇକି ଏଡ଼ିଟ୍ କରିବି, ନହେଲେ ଭାଇ ହେବ ନାହିଁ। ତ ଏବେ ମୁଁ କରିଦେଉଛି, ଯାହା ହେବ, ଯାହା ଚେଷ୍ଟା କରୁଛି। ତ ବାକି ତ ଏଡ଼ିଟ୍ ମୁଁ ପଛେ କରିଦେବି, ଯାହା ଆଗ ଆଗ ଯେଉଁ ଭିଡ଼ିଓ ଅଛି ସେଟା ପଛରେ କରିବି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦେବେ, କାରଣ ମୋ ନୂଆ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ମିଳିଯିବ ପ୍ରଥମେ। ତ ଅଲ୍ରେ କ୍ଲିକ୍ କରିଦେବେ ଆଉ ଗାଇଜ୍, ଭିଡ଼ିଓଟାକୁ ସେୟାର ବି କରିବେ। ତ ଗାଇଜ୍, ବ୍ଲଗ୍ଟାକୁ ଏଇଠି ରଖୁଛି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଏ ଗାଇଜ୍।